ସେଇ କଥା କହୁଛି, କୋଟି କୋଟି ଟଙ୍କା ରାଜସ୍ୱ ନେଉଛି ସରକାର। ଏଠୁ ବିଏମସି ରହୁଛି, କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି। ତମର ସିକ୍ୟୁରିଟି ରଖିବନି ଏଠି? ପାଣି ଯେଉଁ ନିଆଁ ନିଭିବା ଯନ୍ତ୍ର ରଖିବ ନାହିଁ? କିଛି ବ୍ୟବସ୍ଥା କରିବ ନାହିଁ? ଖାଲି ନେବ ଆସିକି ପଇସା ନେବ, ନେଇକି ଯିବ। ତେଣୁ ଏ ରାଜ୍ୟ ସରକାର ଏବଂ ବିଏମସି ପୁରା ଦାୟୀ ଯେଉଁ ସିଷ୍ଟମ ହେଲା ଆଜ୍ଞା। ତେଣୁ ବର୍ତ୍ତମାନ ତମେ ଯେଉଁ ବଜେଟ୍ କଲ, କୋଟି କୋଟି ଟଙ୍କା ସାଙ୍କସନ୍ କରିଛ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ, ସେ ବଜେଟ୍ କୁଆଡ଼େ ଗଲା? ସେ ବଜେଟ୍ ଯଦି ଆଜି ହେଇଥାନ୍ତା, ଏ ବିନାଶ ହେଇନାହାନ୍ତା। ପୁରା ଗରିବ ଲୋକ ସଫା ହେଇଯାଇଛନ୍ତି। ତାଙ୍କ ଭାଷା ନାହିଁ କି ଭାଷାରେ କହିବ କ'ଣ ଦେଖିବ? ଦେଖିବୁ, ମୁଁ ଆସି ଭୋରୁ ଆସି ପହଞ୍ଚି ଦେଖିଲା ପରେ ଯାହା ଅବସ୍ଥା ଦେଖି ମୋ ମୁଣ୍ଡ ଖରାପ ହେଇଯାଇଛି।
ଏମିତି ନିଆଁ ଲାଗିବ ଆମେ ଆଜ୍ଞା ମୁଁ ଜୀବନରେ ଦେଖିନଥିଲି ଏମିତି ନିଆଁ କେବେ। କାଲି ଯେଉଁ ନିଆଁ ଦେଖିଲି ରାତିରେ, ଏମିତି ନିଆଁ ଆଜ୍ଞା କେବେ ଦେଖିନଥିଲି।
ରାତି 1:30 ବେଳକୁ ଏଠୁ ଫୋନ୍ କଲା ଯେ ଆଉ ଆମ ଦୋକାନ ପିଲା କାନ୍ଦିକି ଫୋନ୍ କଲା, ଆମ ଦୋକାନ ଆଉ କିଛି ନାହିଁ, ଆଉ ପୁରା ପାଉଁଶ ହେଇଗଲା। ଆମେ ରାତି 1:30ରେ ଆସିଲା ବେଳକୁ ଆଉ କିଛି ନାହିଁ, ପୁରା ଶ୍ମଶାନ ପାଲଟି ଯାଇଛି। ଆଉ କ'ଣ, ନିଆଁ ତ ଜଳୁଛି ଯେ ଏରିଆରେ ପଶି ହେଉନି, ଟୋଟାଲ ମୁହାଁ ହେଉନି।
ଭୁବନେଶ୍ୱର ୟୁନିଟ୍ 1ରେ ଭୟାନକ ଅଗ୍ନିକାଣ୍ଡ। କାଲି ସୂଚନା ମୁତାବକ ଗତକାଲି ରାତି ବିଳମ୍ବିତ ରାତିରେ ନିଆଁ ଲାଗିଥିବାର ଯାହା ସୂଚନା ଅଛି। ମୁଁ ମୋ କ୍ୟାମେରା ପର୍ସନ କହିବି ତମାମ ଚିତ୍ର ଦେଖେଇବେ। ଏ ଭୟାନକ ଅଗ୍ନିକାଣ୍ଡ ଯେଉଁଭଳି ଭାବରେ ଘଟିଛି କାଲି ରାତିଠାରୁ, କାରଣ ବର୍ତ୍ତମାନ ଅସ୍ପଷ୍ଟ ଅଛି। କୌଣସି କେଉଁ କାରଣରୁ ନିଆଁ ଲାଗିଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିବାର ସୂଚନା ଅଛି ଏବଂ ଏଇ ନିଆଁରେ ଯେଉଁ ଲାଗିଛି ବିଭିନ୍ନ ଘର ଯେଉଁମାନେ କରିଥିଲେ, ଅର୍ଥାତ୍ ଯେଉଁମାନେ ବେପାର କରୁଥିଲେ, ଲାଇକ୍ ପା ପଚାଠୁ ଆରମ୍ଭ କରି ଯେଉଁମାନେ ସବୁ ବେପାରୀ ଥିଲେ, ତାଙ୍କ ଘର ଗୋଟେ ପ୍ରକାର ଜଳି ପୋଡ଼ି ଛାରଖାର ହେଇଯିବାର ଯାହା ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ଭୁବନେଶ୍ୱର ୟୁନିଟ୍ 1ର ଚିତ୍ର ଆପଣ ଦେଖୁଛନ୍ତି। ଜେସିବି ସାହାଯ୍ୟରେ ଯେଉଁ ସବୁ ଘର ଜଳି ଯାଇଛି ସେ ସବୁ କେମିତି କୁ ସ୍ଥାନାନ୍ତର କରାଯାଏ, ଅର୍ଥାତ୍ ଯେଉଁ ଅଳିଆ ରହିଗଲା ତାକୁ ଜେସିବି ସାହାଯ୍ୟରେ କଢ଼ାଯାଉଛି ଏବଂ ହାଇୱା ସାହାଯ୍ୟରେ ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉଛି। ଇଏ ତାର ତମାମ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବାର ଯାହା ସୂଚନା ମିଳୁଛି ଏବଂ ଗୋଟେ ପଟେ କାରଣ ମଧ୍ୟ ଅସ୍ପଷ୍ଟ ରହୁଛି, କେଉଁ କାରଣରୁ ଏ ନିଆଁ ଲାଗିଥାଇପାରେ। ଏ ଜାଗାକୁ ମଧ୍ୟ ବିଏମସି କମିଶନର କୁହନ୍ତୁ ବା ମେୟର କୁହନ୍ତୁ ଆସିସାରିଛନ୍ତି ଏବଂ ନିଜର ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଭୟାନକ ଅଗ୍ନିକାଣ୍ଡ ଘଟି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେମିତି ଗୋଟେ ପ୍ରକାର ଦାବି କରୁଥିଲେ କି ଯେଉଁ ଦୋକାନ ପୋଡ଼ିଯାଇଛି ତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ତେବେ ଗୋଟେ ପଟେ କାରଣ ଅସ୍ପଷ୍ଟ ଥିବାବେଳେ ଜଣା ଏପର୍ଯ୍ୟନ୍ତ ପଡ଼ୁନାହିଁ କୌଣସି କାରଣରୁ ନିଆଁ ଲାଗିଥିବାର ଯାହା ସୂଚନା ଅଛି। ତେବେ ଇଏ ଗୋଟେ ପ୍ରକାର ଚିତ୍ର ଆପଣମାନଙ୍କୁ ଆମ ସହଯୋଗୀ ଦେଖାଉଛନ୍ତି। ଇଏ ହେଉଛି ତାର ତମାମ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ନିଆଁ ଲାଗିଥିବାର ଯାହା ସୂଚନା ମଧ୍ୟ ଆସୁଛି। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା ଆସୁଛି ଏବଂ ଲକ୍ଷାଧିକ ସମ୍ପତ୍ତି, ଆମେ କହିପାରିବା ଲକ୍ଷାଧିକ ସମ୍ପତ୍ତି ତଳି ପଡ଼ି ପାଉଁଶ ହେଇଯିବା ଫଳରେ 70ରୁ ଅଧିକ ଦୋକାନ ପୋଡ଼ିଯିବାର ଯାହା ସୂଚନା ମଧ୍ୟ ଆସୁଛି। ଆପଣଙ୍କ ଦୋକାନ ତ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନଙ୍କର ଦୋକାନ ପୋଡ଼ିଛି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
କାରଣ କିଛି ଆମେ ଯଦି କହିପାରିବା ନାହିଁ, କିନ୍ତୁ ନିଆଁ ଲାଗିଛି। ନିଆଁଟା ବି ବାର ବାର ଲାଗୁଛି। ଆଜି ତ ନୂଆ ଲାଗିନି, କିନ୍ତୁ ଏଥର ଯେଉଁ ଲାଗିଛି, ଏ ତ ଗରିବ ଲୋକଗୁରା ସଫା ହେଇଯାଇଛନ୍ତି, ଆଉ ନାହାନ୍ତି। ଏକା ମାଡ଼ ବାଜିଛି, ଆଉ ଉଠି ପାରିବେନି।
କେତେ ଦୋକାନ ପୋଡ଼ିଛି?
ଏପଟେ 37 ପଡ଼ିଛି, ଏପଟେ 40-50 ଦୋକାନ ପଡ଼ିଛି।
ପାଖାପାଖି 100 ପାଖାପାଖି।
ଦୋକାନ ପୋଡ଼ି ଯାଇଛି, କୋଟି କୋଟି ଟଙ୍କା ଯାଇଛି। କାହିଁକିନା ଗୋଟେ ଗୋଟେ ଦୋକାନୀ ବେପାର କରିବା ପାଇଁ ପୂଜା ବଜାର ବି କିଏ 5 ଲକ୍ଷ, କିଏ 10 ଲକ୍ଷ, କିଏ 8 ଲକ୍ଷ ଟଙ୍କାର ଜିନିଷ ଆଣି ପୁରେଇଥିଲେ, ସେ ସଫା ହେଇଗଲା। ଆଉ ଗୋଟେ ଆଦାୟ କରିବା ନାହିଁ।
ଦୋକାନ ମାନେ ଦୋକାନ ତ ବିଏମସି କୁ ପଇସା ଦଉଥିବେ, ତାଙ୍କର ଥଇଥାନ ବ୍ୟବସ୍ଥା।
କରିବି, ସେଇ କଥା କହୁଛି, କୋଟି କୋଟି ଟଙ୍କା ରାଜସ୍ୱ ନେଉଛି ସରକାର। ଏଠୁ ବିଏମସି ରହୁଛି, କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି। ତମର ସିକ୍ୟୁରିଟି ରଖିବନି ଏଠି? ପାଣି ଯେଉଁ ନିଆଁ ନିଭିବା ଯନ୍ତ୍ର ରଖିବ ନାହିଁ? କିଛି ବ୍ୟବସ୍ଥା କରିବ ନାହିଁ? ଖାଲି ନେବ ଆସିକି ପଇସା ନେବ, ନେଇକି ଯିବ। ତେଣୁ ଏ ରାଜ୍ୟ ସରକାର ଏବଂ ବିଏମସି ପୁରା ଦାୟୀ। ଯେଉଁ ସିଷ୍ଟମ ହେଲା ଆର ସ୍ଥାୟୀ ସମାଧାନ ହେବା ଦରକାର। ସ୍ଥାୟୀ ସମାଧାନ ହେଉଛି ପରମାଣୁ ଦୋକାନ ଘର ଯୋଗାଇ ଦିଅ। ଯେଉଁ ଆର ପୋଡ଼ି ଯାଇଛି ତାକୁ 5 ଲକ୍ଷ କ୍ଷତିପୂରଣ ଦିଅ, ସେ ତାର ବଞ୍ଚିପାରିବ।
ବା ସେ ଛାତ ଘର କରିକି ପୁଣି ଦୋକାନ କରିପାରିବ ନା?
ଆଜ୍ଞା। ତେଣୁ ବର୍ତ୍ତମାନ ତମେ ଯେଉଁ ବଜେଟ୍ କଲ, କୋଟି କୋଟି ଟଙ୍କା ସାଙ୍କସନ୍ କରିଛ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ, ସେ ବଜେଟ୍ କୁଆଡ଼େ ଗଲା? ସେ ବଜେଟ୍ ଯଦି ଆଜି ହେଇଥାନ୍ତା, ଏ ବିନାଶ ହେଇନାହାନ୍ତା। ବିକାଶ ହେଇପାରୁନି, ଖାଲି ବିନାଶ ହେବାର ଚାଲିଛି, ବାର ବାର ପୋଡ଼ି ଯାଉଛି। ଏଥର ଭାଇ ଭାଷା ନାହିଁ କହିବାକୁ, ସବୁ ଗରିବ ଲୋକ ସଫା ହେଇଯାଇଛନ୍ତି, ପୁରା ଗରିବ ଲୋକ ସଫା ହେଇଯାଇଛନ୍ତି। ତାଙ୍କ ଭାଷା ନାହିଁ କି ଭାଷାରେ କହିବ କ'ଣ ଦେଖିବ? ଦେଖିବୁ, ମୁଁ ଆସି ଭୋରୁ ଆସି ପହଞ୍ଚି ଦେଖିଲା ପରେ ଯାହା ଅବସ୍ଥା ଦେଖି ମୋ ମୁଣ୍ଡ ଖରାପ ହେଇଯାଇଛି। ଏତେ କ୍ଷତି କେବେ ହେଇନଥିଲା। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ତୁରନ୍ତ ସମାଧାନ କର। ଏମଏଲଏ ବାବୁ ସିଂ କହିଗଲେ 10 ଦିନ ଭିତରେ ସମାଧାନ କରିବେ ବୋଲି। ଆମେ କହୁଛୁ ଚେଷ୍ଟା କର, ଯେମିତି ସମାଧାନ କର ଏବଂ ତାଙ୍କୁ ଥଇଥାନ କର, କେମିତି ବଞ୍ଚିବା ପାଇଁ ବ୍ୟବସ୍ଥା କର।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଶୁଣୁଥିଲେ।
କି ଏଠାକୁ ବାବୁ ସିଂ ମଧ୍ୟ ଆସିଥିଲେ, ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି ଏବଂ ସ୍ଥାନୀୟ ଲୋକ ଯିଏ ଥିଲେ ଗୋଟେ ପ୍ରକାର ଡିମାଣ୍ଡ କରୁଛନ୍ତି, ଯେଉଁ ଦୋକାନୀର ଘର ଜଳି ପୋଡ଼ି ପାଉଁଶ ହେଇଯାଇଛି, ତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅ ବୋଲି ଗୋଟେ ପ୍ରକାର ଦାବି ଆସୁଛି। ଏବଂ ଯେଉଁଭଳି ଭାବରେ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ କି ଏଠାରେ ଯଦିଓ ବିଏମ୍ସି କମିଶନର ତରଫରୁ ସିକ୍ୟୁରିଟି ନେଉଛନ୍ତି, ତାଙ୍କୁ ଏଠାରେ କାହିଁକି ସିକ୍ୟୁରିଟି ବା ଅର୍ଥାତ୍ ସିକ୍ୟୁରିଟି ଯେଉଁମାନେ ସିକ୍ୟୁରିଟି ଅର୍ଥାତ୍ ଜଗିକି ରହିବା କଥା, ତାଙ୍କୁ ସେଇଟା କାହିଁକି ତାଙ୍କୁ ସେ ବାବଦରେ କାହିଁକି ଧ୍ୟାନ ଦେଉନାହାନ୍ତି ବିଏମ୍ସି? ତେବେ ନେଇକି ଗୋଟେ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ନିଶ୍ଚିନ୍ତ କହିବି, ମୋ ସହଯୋଗୀ କହିବି, ଏ ଚିତ୍ର ଆପଣଙ୍କୁ ଦେଖାଇବେ। ଇଏ ଆପଣ ଦେଖୁଛନ୍ତି କିଭଳି ଭାବରେ 70 ପାଖାପାଖି 100 ଘର ଏଠି ଯେଉଁ ଦୋକାନୀ ମାନେ ବ୍ୟବସାୟ କରୁଥିଲେ, ନିଜ ନିଜର ପେଟ ପାଟଣା ପାଇଁ ବ୍ୟବସାୟ କରୁଥିଲେ, କିଏ ଫଳ ଦୋକାନ କରିଥିଲା, କିଏ ବାହାଘର ସଜ ପାଇଁ ଦୋକାନ କରିଥିଲା। ମୁଁ ଚିତ୍ର ଦେଖିବାକୁ କହିବି, ଏ ଆପଣ ଦେଖୁଛନ୍ତି ଇଏ ଜଳି ପୋଡ଼ି କିଭଳି ଭାବରେ ପାଉଁଶ ହୋଇଯାଇଛି। କିଏ ଫ୍ୟାନ୍ଟିଏ ଦେଇ ବା ଗରମ ଦାଉରୁ ରକ୍ଷା କରିବା ପାଇଁ ନିଜ ଫ୍ୟାନ୍ ଲଗେଇଥିବାର ଆପଣ ଅନେକ ଦୋକାନରେ ମଧ୍ୟ ଦେଖିଛନ୍ତି। ଏବଂ ଦେଖିପାରୁଥିବେ ସେ ଯେଉଁ ଏ ଜିନିଷ ଗୁଡ଼ା ସବୁ ପଡ଼ିଛି, ଆପଣ ଦେଖୁଥିବେ କେତେ ଦରକାରୀ ଜିନିଷ, ଘର କରଣା ପାଇଁ ଯେଉଁ ଜିନିଷ ସବୁ ବ୍ୟବହାର କରାଯାଏ, ଏସବୁ ଜିନିଷ ଆଜି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଡବା ଦେଖନ୍ତୁ ଏବଂ ଇଏ ଯେଉଁ ଅଳିଆ ସଫା କରିବା ଏ ଦେଖନ୍ତୁ, ମଗ ମଧ୍ୟ ଦେଖନ୍ତୁ। ଆପଣ ଦେଖୁଛନ୍ତି ଘର କରଣା ପାଇଁ ଯେଉଁ ଜିନିଷ ସବୁ ବ୍ୟବହାର କରାଯାଏ, ଇଏ ଦେଖନ୍ତୁ କିଭଳି ଭାବରେ ଏ ସବୁ କିଭଳି ଭାବରେ ଏ ଜଳି ପୋଡ଼ି ଏକ ପ୍ରକାର ପାଉଁଶ ହେଇଯିବାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ତାର ତମାମ ଚିତ୍ର। ସିକ୍ୟୁରିଟି ଅଭାବରୁ, ଅର୍ଥାତ୍ ବିଏମ୍ସି ପଇସା ନେଉଛି, କିନ୍ତୁ ସିକ୍ୟୁରିଟି ଯେଉଁ ଟାଇପ୍ର ବା ଯେଉଁଭଳି ଭାବରେ ରଖିବା କଥା, ସେ କେଉଁଠି ନା କେଉଁଠି ତା କର୍ତ୍ତବ୍ୟରେ ଅବହେଳା କରିଥିବାର ଯାହା ଏକ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ମୋର ଫଳ ଦୋକାନ। ମୁଁ ସରସ୍ୱତୀ ପୂଜା ପାଇଁ କାଲି ମୂର୍ତ୍ତି ଆଣିଥିଲି, ସରସ୍ୱତୀ ମୂର୍ତ୍ତି।
କେତେ ଟଙ୍କା ମୂର୍ତ୍ତି ଆଣିଲେ?
ମିନିମମ୍ 3.5 ଲକ୍ଷ, 3 ଲକ୍ଷ ଭିତରେ ହେବ।
କେତେ ଦିନ ହେଲା ଏଠି ଦୋକାନ କଲେଣି?
ଦୋକାନ ମୁଁ ଏଠି ବେପାର କଲି 16-17 ବର୍ଷ ହେଲା।
କେତେ ଟଙ୍କା ଲେଖା ମାସକୁ ଦେଉଛନ୍ତି ବିଏମ୍ସି?
ବିଏମ୍ସି ଆମର ଡେଲି ଟିକେଟ୍ କଟା ହୁଏ, ଦୈନିକ ଟିକେଟ୍, ତାପରେ ବର୍ଷିକା ଟ୍ରେଡ୍ ଲାଇସେନ୍ସ କଟା ହୁଏ।
ଆପଣଙ୍କର ଯୋଉ କଣ ଯେମିତି ଯୋଉ ତମ୍ବୁ ପକେଇକି ଦୋକାନ?
ୟୁଜର ଫିସ୍ ଦିଆ ହୁଏ। ନାଇଁ, ଆମର ତାଟି ବନ୍ଧା ହେଇକି ଟେଣ୍ଟ ହେଇକି ଦୋକାନ ଖଟ ଯେମିତି ହେବା କଥା ହେଇଥିଲା।
ହେଲେ କେମିତି, ମାନେ କ'ଣ କୋଉ ଅବସ୍ଥାରେ ଥିଲେ ଆପଣ ବା କେମିତି ଜାଣିଲେ?
ମୁଁ କାଲି ମାଲ ଅନଲୋଡ଼ କରି ରାତି 12ଟା ଆସିକି ଘରକୁ ଗଲି। 6 ନମ୍ବର ହୁଏ, ଘରକୁ ଗଲି, ଖାଇକି ଶୋଇଛି। 1:30 ରାତିରେ କି 1:35 ହେବ, ପୁଅ ଫୋନ୍ କଲା। ସିଏ ଶୋଇଥିଲା ଦୋକାନ ସାଇଡ଼ରେ ନା।
ପୁଅ ଶୋଇଥିଲା?
ନା, ଏ ସାଇଡ଼୍ ଦୋକାନ ତ, ସିଏ ଫୋନ୍ କରିଥିଲା। ଫୋନ୍ କଲା, ମୁଁ ଆଇଲା ଆସିକି କିଛି ନାହିଁ ଆଜ୍ଞା, ସବୁ ଜଳିକି ପାଉଁଶ। 3 ଲକ୍ଷ, 3.5 ଲକ୍ଷ ଆଜ୍ଞା ମାଲ। ଏମିତି ନିଆଁ ଲାଗିବ ଆମେ ଆଜ୍ଞା ମୁଁ ଜୀବନରେ ଦେଖିନଥିଲି ଏମିତି ନିଆଁ କେବେ। କାଲି ଯେଉଁ ନିଆଁ ଦେଖିଲି ରାତିରେ, ଏମିତି ନିଆଁ ଆଜ୍ଞା କେବେ ଦେଖିନଥିଲି ଆଜ୍ଞା।
କ'ଣ ଦାବି
ସରକାରଙ୍କୁ ଏତିକି ଅନୁରୋଧ, ଲୋକଙ୍କର ଭାତ ହାଣ୍ଡି ଆଜ୍ଞା ଏଠି ଭାଙ୍ଗିଗଲା, କିଛି ନାହିଁ ଆଉ। ଅଣ୍ଟା ସଳଖି ପାରିବେନି। ଯେତିକି ଲୋକ ଦୋକାନ ଭାଙ୍ଗିଛି, ତାଙ୍କର ଅଣ୍ଟା ସେ ସଳଖି ପାରିବେନି। ସରକାରଙ୍କୁ ସାହାଯ୍ୟ ଯାହା ସେ କରିବେ, କ୍ଷତିପୂରଣ ଦରକାର ନିହାତି ତ ଆଜ୍ଞା।
ଆମର ଆଜ୍ଞା ମୂର୍ତ୍ତି କାଲି 4 ଗାଡ଼ି ଲେଖା, 5 ଗାଡ଼ି ଲେଖା ମୂର୍ତ୍ତି ସବୁ ପ୍ରତି ଦୋକାନରେ, ଆମର ଯେତିକି ମୂର୍ତ୍ତି ଦୋକାନ କରନ୍ତି, ରାତି 11ଟାରେ ମୂର୍ତ୍ତି ଭର୍ତ୍ତି କରିକିରି ସବୁ ଘରକୁ ପଳେଇଥିଲୁ। ରାତି 1:30 ବେଳକୁ ଏଠୁ ଫୋନ୍ କଲା ଯେ ଆଉ ଆମ ଦୋକାନ, ପିଲା କାନ୍ଦିକି ଫୋନ୍ କଲା, ଆମ ଦୋକାନ ଆଉ କିଛି ନାହିଁ, ଆଉ ପୁରା ପାଉଁଶ ହେଇଗଲା। ଆମେ ରାତି 1:30ରେ ଆସିଲା ବେଳକୁ ଆଉ କିଛି ନାହିଁ, ପୁରା ସୁନସାନ ପାଲଟି ଯାଇଛି। ଆଉ କ'ଣ, ନିଆଁ ତ ଜଳୁଛି ଯେ ଏରିଆରେ ପଶି ହେଉନି, ଟୋଟାଲ ମୁହାଁ ହେଉନି। ଏ ପିଲାର, ଆମ ପଡ଼ିଶା ଘର ଦୋକାନୀ ଗୋଟେ ପିଲାଟେ, ତା ଭିତରେ 3 ଜଣ ପିଲା ଶୋଇଥିଲେ, ବାଇକ୍ଟା ମୁହଁରେ ଥିଲା, ସେ ବାଇକ୍ରେ ଚାବିଟା କେଉଁଠି ଥୋଇ ଦେଇଛନ୍ତି, ସେ ବିକଳରେ ପାଇଲେନି, ତା ବାଇକ୍ଟା ପଡ଼ିକି ଧ୍ୱଂସ ହେଇଗଲା, ସ୍କୁଟିଟା।
କ'ଣ କରିବା ପାଇଁ କ'ଣ ଏମିତି?
କ'ଣ ଆଜ୍ଞା, ଯଦି ସରକାର କିଛି ସହାୟତା ଦେବେ ଆମେ ବଞ୍ଚିବୁ, ନହେଲେ ଆମ ପିଲା ଛୁଆ ମଲେ। ଏଇଥିରେ ଆମେ ଚଳୁଥିଲୁ।
ଏଥିରେ ଆପଣ କେତେ ବର୍ଷ ହେଲା ଦୋକାନ?
ମୋର ଆଜ୍ଞା 40 ବର୍ଷ ବେପାର, ମୋତେ 56 ବର୍ଷ ହେଲା।
ଆଉ ଗୋଟେ କଥା ମୁଁ ପଚାରିବି, ୟୁନିଟ୍ 1ରେ ବାରମ୍ବାର ନିଆଁ ଲାଗିବା କଥା ମାନେ ବାରମ୍ବାର ଶୁଣିବାକୁ ମିଳୁଛି, କ'ଣ କାରଣ ରହୁଛି?
ସେମିତି ଆଜ୍ଞା କହିହେବନି। ରାତିରେ ଆମେ ତ ନଥିଲୁ କେହି, ଏଇପଟୁ ନିଆଁ ଲାଗିଲା ବୋଲିକି ପିଲାମାନେ କହୁଛନ୍ତି। ନିଆଁ ଅନୁ ଅନୁ 5 ମିନିଟ୍ ଭିତରେ ବ୍ୟାପିଗଲା ଟୋଟାଲ ମାର୍କେଟ।
କ'ଣ କୋଉ କାରଣରୁ ନିଆଁ ଲାଗିଥାଇପାରେ?
ସେମିତି ଆଜ୍ଞା କହିହେବନି। ପିଲା ଶୋଇଥିଲେ, ଅର୍ଥାତ ଧୂପକାଠି ଲଗେଇ ପାରନ୍ତି କି କରେଣ୍ଟ ସର୍କିଟ୍ ହେଇକିରି ଲାଗିପାରେ, ସେମିତି କହିହେବନି ସାର୍। ଆମେ ତ ନଥିଲୁ। ରାତି 11ଟା 11:30, ଶୀତ ଦିନ, ଆମେ ପଳେଇଥିଲୁ ଘରକୁ ସବୁ। କୋଟି କୋଟି ଟଙ୍କାର ଜିନିଷ ପଡ଼ିଗଲା। ମାନେ ଏମାନେ ସବୁ ଧାର କର୍ଜ କରି, ଲୋନ୍ କରି ଯେଉଁମାନେ ଆଣିକିରି ତାଙ୍କର ପରିବାର ପୋଷଣ କରୁଥିଲେ, ସେମାନେ କେମିତି ବଞ୍ଚିବେ? ସରକାର ଯଦି କିଛି ସହାୟତା କରିବେ ତାହେଲେ ସେମାନେ କିଛି ଉଠିବେ, ନଚେତ ନାହିଁ ଆଜ୍ଞା ଆଉ କ'ଣ କରିବେ, ମରିବେ।
ସିକ୍ୟୁରିଟି ବାବଦରେ କିଛି ପଇସା ଦେଉଥିବେ ମାସକୁ ମାସ?
ଆଜ୍ଞା, ଆମର ଟିକେଟ୍ ଅଛି, ଷ୍ଟେଟ୍ ଲାଇସେନ୍ସ ଅଛି, ସବୁ ଅଛି। ବିଏମ୍ସି ତରଫରୁ ଆମକୁ ଲୋନ୍, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ 50,000 ଟଙ୍କା ଲୋନ୍ ଆମକୁ ପ୍ରତି ଇଏରେ ମିଳେ, ଗୋଟେ ଗୋଟେ କିସ୍ତିରେ ଏ ବି ଅଛି। ଆମର ବି ଆଜ୍ଞା ସଂଘ ଅଛି, ମାର୍କେଟର ସଂଘ ଅଛି ଆମର।
ଆସିଥିଲେ ଏଠି ବିଏମସି କମିଶନର ମଧ୍ୟ ଆସିଥିଲେ?
ଆଜ୍ଞା।
କ'ଣ କହିଲେ?
ଆସିଥିଲେ ଆମର କବାବୁ, ଆମର ସଭାପତି ଅଛନ୍ତି, ସେମାନେ ବି ସମସ୍ତେ ସହଯୋଗ ଲାଗିଛନ୍ତି, ହାତ ବଢ଼େଇଛନ୍ତି।
ଏବେ କେମିତି କ'ଣ କରିବେ ବୋଲି କେମିତି ଭାବୁଛନ୍ତି? କେମିତି?
କ'ଣ ଆଜ୍ଞା କରିବୁ, ଯାହା ଆଜ୍ଞା, ଯାହା ସରକାର ସହାୟତା କରିବେ ସେଇଆକୁ ନେଇକି ଚଳିବୁ।
ସବୁ ତ ଜଳି ପୋଡ଼ି
ସମସ୍ତେ ଆଜ୍ଞା ଲୋନରେ ଅଛନ୍ତି ବୁଡ଼ିକିରି। କିଏ ଲକ୍ଷରେ, କାହାର ଲକ୍ଷେ ଟଙ୍କା ପଡ଼ିଯାଇଛି, କାହାର 2 ଲକ୍ଷ ପଡ଼ିଯାଇଛି, କାହାର 5 ଲକ୍ଷ ପଡ଼ିଯାଇଛି, କାହାର 15 ଲକ୍ଷ ପଡ଼ିଯାଇଛି।
ଏଠି ଖାଲି ମୂର୍ତ୍ତି ଦୋକାନ?
ନାଇଁ ଆଜ୍ଞା, ଏପଟ ଫଳ ଦୋକାନ, ମୂର୍ତ୍ତି ଦୋକାନ, ମିକ୍ସଚର ବିସ୍କୁଟ ଦୋକାନ, ଏପଟ ପ୍ଲାଷ୍ଟିକ ଦୋକାନ, ବିଭିନ୍ନ ଆଇଟମର ଦୋକାନ ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ କି ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ନିଆଁ ଲାଗିଥାଇପାରେ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପାଖାପାଖି ଏଥିରୁ ଯାହା ସୂଚନା ଆସୁଛି, ପ୍ରାୟ ମୂର୍ତ୍ତି ଘର ଏବଂ ମିକ୍ସଚର ବିସ୍କୁଟ ଯେଉଁ ଦୋକାନ ରହେ ଏବଂ ପ୍ରାୟ ଫଳ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯିବାର ଯାହା ସୂଚନା ମଧ୍ୟ ଆସୁଛି। ଏବଂ ଯେଉଁମାନଙ୍କର ଘର ଜଳିଯାଇଛି ବା ଯେଉଁ ମୂର୍ତ୍ତି ଦୋକାନ କରିଥିଲେ ସେମାନଙ୍କର ଜଳିଯାଇଛି, ସେମାନଙ୍କର ଗୋଟିଏ ଦାବି ରହୁଛି କି ସରକାର ଆମକୁ କିଛି ସହାୟତା କରନ୍ତୁ, ସହାୟତା କଲେ ଆମେ ପୁଣି ଆଉଥରେ ଅଣ୍ଟା ଭିଡ଼ି ଛିଡ଼ା ହୋଇପାରିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।